ପ୍ରବଳ ବର୍ଷାରେ ଭୁବନେଶ୍ୱର ରୁଦ୍ରପୁରରେ ଭାଙ୍ଗିଲା ପାଚେରୀ। ପାଚେରୀ ଭାଙ୍ଗିବାର ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ସିପିଏମ୍ ରାଜ୍ୟ ସମ୍ପାଦକ ଅଭୟ ସାହୁଙ୍କ ଘରର ପାଚେରୀ ଭାଙ୍ଗିବାର ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ଘର ପାଚେରୀ ଭାଙ୍ଗିବା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଭୁବନେଶ୍ୱରର ରୁଦ୍ରପୁରରେ ଭୁଶୁଡ଼ିଲା ପାଚେରୀ ଏବଂ ପାଚେରୀ ଭାଙ୍ଗିବାର ପୁରା ଭିଡ଼ିଓ ଆପଣ ଦେଖିପାରୁଛନ୍ତି ସିସିଟିଭିରେ, ଯାହା କଏଦ ହୋଇଥିଲା। ସିପିଏମ୍ ରାଜ୍ୟ ସମ୍ପାଦକ ଅଭୟ ସାହୁଙ୍କ ଇଏ ହେଉଛି ଘରର ପାଚେରୀ, ଯାହା ଲଗାଣ ବର୍ଷା ଯୋଗୁଁ ଭାଙ୍ଗିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି ସିସିଟିଭିରେ।